ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯାଏ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନଥିବା ବେଳେ କିଛି ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆଶଙ୍କା ଥିବା କହିଛନ୍ତି। 25 ତାରିଖରେ ରାଜ୍ୟରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ନେଇ ସତର୍କ ରହିବା ସହ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ଅବପାତର ରୂପ ନେବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ଯାଏଁ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଅନ୍ତର୍ଜାତୀୟ ମଡେଲ ବାତ୍ୟା ଆଶଙ୍କା ଥିବା କହିଛନ୍ତି। 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତାହା ପୂର୍ବରୁ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ନେଇ ସତର୍କ ରହିବା ସହ ଏହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। 24ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ନେଇ ସ୍ପଷ୍ଟ ହୋଇନାହିଁ ଏବେ ଚିତ୍ର। ବାତ୍ୟା ନେଇକି କୌଣସି ସ୍ପଷ୍ଟ ଚିତ୍ର ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଆସିନାହିଁ। ତେବେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ବାତ୍ୟା ଆଶଙ୍କା ଥିବା କହିଛନ୍ତି। ତେବେ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଏହା ପୂର୍ବରୁ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ନେଇ ସତର୍କ ରହିବା ସହ ଏହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଏସ୍ଆର୍ସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଅବପାତର ରୂପ ନେବ। ତେବେ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ସାର୍କୁଲେସନ ଥିଲା, ତା ପ୍ରଭାବରେ ଆଜି ସକାଳେ ଲଘୁଚାପ ସୃଷ୍ଟି ହେଇଛି। ଆଉ ସେଇ ଲଘୁଚାପଟିର ଯେଉଁ ଲୋକେସନ ଅଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ରହିଛି। ସେଇ ଯେଉଁ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ 24 ତାରିଖ ସକାଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଆଉ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରି ଚାଲିବ। ଏହା ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ତାରିଖ ଠାରୁ ଦକ୍ଷିଣ ବଙ୍ଗୋପସାଗର ଆଉ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି।
ଏହାର ପ୍ରଭାବରେ ମ୍ୟାଡ଼ାମ, କେଉଁ କେଉଁ ଜିଲ୍ଲା ବେଶୀ ବର୍ଷାର ସମ୍ଭାବନା ରହିଛି ଆଉ ଘଡ଼ଘଡ଼ି ସହିତ କୌଣସି ଲାଇଟନିଂ କିଛି ଅଛି?
ଆମର ଓଡ଼ିଶାର କୌଣସି ଜିଲ୍ଲା ଏତେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆମର ଯେମିତି କାଳବୈଶାଖୀ ଚାଲିଛି, ସେମିତି ଗୋଟେ ଦୁଇଟା ଜାଗାରେ ଡିଷ୍ଟ୍ରିକ୍ଟର କାଳବୈଶାଖୀ ଚାଲି ରହିବ। କାଳବୈଶାଖୀ ମୋଷ୍ଟଲି ଆମର ରହିବ ଏକ୍ସଟ୍ରିମ୍ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଇଭିନ୍ ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ରହିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ କି 2 ଦିନ ପାଇଁକି ଆମେ ଦେଉଛୁ, 3 ଦିନ ପାଇଁକା ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ମୋଷ୍ଟଲି 22ରୁ 24 ପର୍ଯ୍ୟନ୍ତ। 25 ତାରିଖରେ ଘଡ଼ଘଡ଼ି ବର୍ଷା ସହିତ, ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ଆଉ ତା ସହିତ ଯେଉଁ ଗଷ୍ଟି ୱିଣ୍ଡ, ଝଡ଼ ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି 25 ତାରିଖ ଦିନ। ତାପରେ ମୋଷ୍ଟଲି ୱାର୍ଣ୍ଣିଂ ନାହିଁ।
ଗ୍ରୀଷ୍ମ ପ୍ରବାହ ଜାରି ରହିବ ତ ଦିନର ତାପମାତ୍ରା କ'ଣ ରହିବ?
ଏବେ ଯଦି ଆମେ ଦେଖିବା, କାଲି ଯେଉଁ ରିଅଲାଇଜ୍ ହେଇଛି, ନୂଆପଡ଼ାରେ ସବୁଠୁ ହାଇଏଷ୍ଟ ତାପମାତ୍ରା ରେକର୍ଡ କରାଯାଇଛି 42.42 degree Celsius। ଆଉ ଆଠଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 48 ଆୱାର୍ସରେ, 48 ଘଣ୍ଟାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଡିଷ୍ଟ୍ରିକ୍ଟ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜାଗାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଯାଇପାରେ। କିନ୍ତୁ ହିଟ୍ ୱେଭ୍ ହେବାର, ଗ୍ରୀଷ୍ମ ପ୍ରବାହ ହେବାର ଏବେ ବର୍ତ୍ତମାନ ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଯେମିତି କାଲି କହୁଥିଲେ ଯେ ବାଲେଶ୍ୱରରେ ବର୍ଷା ହେବାର ଅଛି, ସେମିତି ପର୍ଟିକୁଲାର ଡିଷ୍ଟ୍ରିକ୍ଟ କିଛି ଅଛି ଯୋଉଟାକି ୱାର୍ଣ୍ଣିଂ?
ୱାର୍ଣ୍ଣିଂ ଏବେ ବର୍ଷା, ପ୍ରବଳ ବର୍ଷାର ୱାର୍ଣ୍ଣିଂ କିଛି ନାହିଁ।